ପଦ୍ମପୁର ଜିଲ୍ଲା ଆପଣଙ୍କର ଦାବି ଥିଲା, 2023ରେ ଆପଣଙ୍କ ସ୍ୱପ୍ନ ସାକାର ହେବ। ପଦ୍ମପୁର ଉପନିର୍ବାଚନ ପ୍ରଚାର ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ନଜର ରହିଥିଲା, କାରଣ ଜିଲ୍ଲା ମାନ୍ୟତା ବା ଜିଲ୍ଲା ଦାବି ମଧ୍ୟ ଉଠିଥିଲା ଏବଂ ତାକୁ ନେଇ ସରଗରମ ହୋଇଥିଲା ରାଜନୀତି। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇଥିବା ବେଳେ ବଡ଼ ଘୋଷଣା କରିଛନ୍ତି। 2023ରେ ପଦ୍ମପୁର ହେବ ସ୍ୱତନ୍ତ୍ର ଜିଲ୍ଲା ଏବଂ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ବେଳେ ବା ଆହ୍ୱାନ ଦେବା ବେଳେ କହିଛନ୍ତି କି ପଦ୍ମପୁର ଜିଲ୍ଲା ହେବା ଆପଣମାନଙ୍କର ଦାବି ଥିଲା ଏବଂ 2023ରେ ସେହି ସ୍ୱପ୍ନ ବା ଆପଣମାନଙ୍କ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ପଦ୍ମପୁର ହେବ 31 ନମ୍ବର ଜିଲ୍ଲା। ଏହାକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଖାସ କରିକି ଯେତେବେଳେ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହେଲା ଏବଂ ପ୍ରଚାର ଆରମ୍ଭ ହେଲା, ତାପରେ ପଦ୍ମପୁର ସ୍ୱତନ୍ତ୍ର ଜିଲ୍ଲା ଏହି ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ବିଭିନ୍ନ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ଏହାରି ଭିତରେ ବିଜୁ ଜନତା ଦଳ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ଆମେ ଚେଷ୍ଟା କରିବୁ। ଏକ ସ୍ୱତନ୍ତ୍ର ଡେଲିଗେସନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଫଳପ୍ରଦ ହୋଇଥିବା କଥା କହିଥିଲେ। ଏବଂ ଏସବୁ ଭିତରେ ସରକାର କେବେ ଘୋଷଣା କରିବେ ବା ମୁଖ୍ୟମନ୍ତ୍ରୀ କେବେ କହିବେ, ତା ଉପରେ ସମସ୍ତଙ୍କ ନଜର ଥିଲା। ଏବଂ ଆଜି ଯେତେବେଳେ ପଦ୍ମପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ସେହି ସମୟରେ ଏହି କଥାକୁ ପୁଣି ଥରେ ଦୋହରାଇଛନ୍ତି ବା ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ 2023ରେ ପଦ୍ମପୁର ହେବ ସ୍ୱତନ୍ତ୍ର ଜିଲ୍ଲା। ବର୍ତ୍ତମାନ ଓଡ଼ିଶାରେ 30 ଜିଲ୍ଲା ଥିବାବେଳେ 31ତମ ଜିଲ୍ଲା ବା 31 ନମ୍ବର ଜିଲ୍ଲା ହେବ ପଦ୍ମପୁର। ପଦ୍ମପୁର ଜିଲ୍ଲା ହେବା ଆପଣଙ୍କ ଦାବି ଥିଲା, ଆପଣ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ କି ପଦ୍ମପୁର ଏକ ସ୍ୱତନ୍ତ୍ର ଜିଲ୍ଲା ହେଉ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆଜି ଜନସାଧାରଣଙ୍କୁ ପଦ୍ମପୁରରେ ଆହ୍ୱାନ ଦେଉଥିଲେ ଏବଂ ନିଜ ଅଭିଭାଷଣ ରଖୁଥିଲେ। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି କି 2023 ମସିହାରେ ଆପଣଙ୍କ ଏହି ସ୍ୱପ୍ନ ସାକାର ହେବ, ଅର୍ଥାତ୍ 2023 ମସିହାରେ ରାଜ୍ୟରେ 31 ଜିଲ୍ଲା ହେବା ପାଇଁ ଯାଉଛି ଏବଂ ପଦ୍ମପୁର 31 ନମ୍ବର ଜିଲ୍ଲା ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଆଜି ପଦ୍ମପୁର ସଭାରୁ ଏ ବଡ଼ ଘୋଷଣା କରିଛନ୍ତି। 2023ରେ ଆପଣଙ୍କ ସ୍ୱପ୍ନ ସାକାର ହେବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ। ଆଜି ଯେତେବେଳେ ସାଧାରଣ ସଭାରେ ବା ଜନସଭାରେ ଉଦ୍ବୋଧନ ଦେଉଥିଲେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ନଜର ରହିଥିଲା। ପ୍ରଥମେ ତ ଆମେ ଦେଖିଥିଲେ ଝାରବନ୍ଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ପରେ ପରେ ପଦ୍ମପୁରରେ ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏକ ବିରାଟ ସମାବେଶର ଆୟୋଜନ କରାଯାଇଥିଲା ଏବଂ ସମସ୍ତଙ୍କ ନଜର ଥିଲା ସମାବେଶ ସ୍ଥଳରୁ ମୁଖ୍ୟମନ୍ତ୍ରୀ କ'ଣ କହିବେ, ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ। ଏବଂ ଲଗାତାର ଭାବରେ ଆଜି ଦିନ ତମାମ ଆମେ ଦେଖୁଥିଲେ ବିଜେପିକୁ ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ ନବୀନ ଏବଂ ରାଜ୍ୟ ସରକାରଙ୍କର ଉପଲବ୍ଧି କ'ଣ ଅଛି, ରାଜ୍ୟ ସରକାରଙ୍କର ସଫଳତା କ'ଣ ଅଛି, ରାଜ୍ୟ ସରକାର ବିକାଶକୁ କେମିତି ଆଗେଇ ନେଉଛନ୍ତି, ସେ କଥା ସବୁ ବଖାଣିଥିଲେ ଏବଂ ତା ସହିତ ବିଜେପି କରୁଥିବା ଅସୁବିଧା ବା କେନ୍ଦ୍ର କରୁଥିବା ଅସୁବିଧା କଥା ମଧ୍ୟ ଲୋକଙ୍କୁ କହିଥିଲେ। ଏବଂ ଏହାରି ଭିତରେ ପଦ୍ମପୁର ସଭାରୁ ବଡ଼ ଘୋଷଣା କରିଛନ୍ତି, ଏକ ସ୍ୱତନ୍ତ୍ର ଜିଲ୍ଲା ହେବ ପଦ୍ମପୁର। 2023ରେ ପଦ୍ମପୁରବାସୀଙ୍କ ଦାବି ପୂରଣ ହେବ ବା ପଦ୍ମପୁରବାସୀଙ୍କ ସ୍ୱପ୍ନ ପୂରଣ ହେବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରରେ ଯେତେବେଳେ ଆଜି ସଭା ଚାଲିଛି, ଦଳୀୟ କାର୍ଯ୍ୟକ୍ରମ ରହିଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ନିଜ ଦଳୀୟ ପ୍ରାର୍ଥୀଙ୍କୁ ବର୍ଷାରାଣୀ ସିଂ ବରିହାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟଲାଭ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍ତି। ଏହାରି ଭିତରେ ନଜର ରହିଥିଲା ମୁଖ୍ୟମନ୍ତ୍ରୀ କ'ଣ କହିବେ, ପଦ୍ମପୁରରୁ କ'ଣ ଅଭିଭାଷଣ ରଖିବେ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, କାରଣ ପଦ୍ମପୁର ଏକ ସ୍ୱତନ୍ତ୍ର ଜିଲ୍ଲା ହେବ, ଏହାକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। କ'ଣ କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ସାଧାରଣ ସଭାରୁ, ଆସନ୍ତୁ ଶୁଣିନେବା।
ପାଇକମାଲ ଅଞ୍ଚଳ ଥିଲା, ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ।